ନମସ୍କାର, ପାଣିପାଗକୁ ନେଇ ଆସିଲା ପୁଣି ଥରେ ବଡ଼ ଖବର। ହଁ ଦର୍ଶକ ବନ୍ଧୁ, 25ରୁ 26 ତାରିଖ ପାଇଁ ପାଣିପାଗକୁ ନେଇ ଆସିଛି ପୁଣି ଥରେ ବଡ଼ ଖବର। ତେବେ ଆପଣମାନଙ୍କୁ କହି ରଖୁଛି, 25 ତାରିଖର 8:30 AM ଠାରୁ ଆରମ୍ଭ ହୋଇକି 26 ତାରିଖ 8:30 AM ପର୍ଯ୍ୟନ୍ତ ୟାର ଭ୍ୟାଲିଡ଼ିଟି ଶେଷ ରହୁଛି। ତ ସମସ୍ତେ ଜାଣି ରଖନ୍ତୁ, ଯେଉଁ 24 ଘଣ୍ଟା ପାଇଁ IMD ଯେଉଁ ଆଲର୍ଟ କରିଛି, କେଉଁ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି, କେଉଁ ଜିଲ୍ଲାକୁ ଗ୍ରୀନ୍ ଆଲର୍ଟ ମଧ୍ୟ ଜାରି କରାଯାଇଛି, କେଉଁ ଜିଲ୍ଲାରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି, କେଉଁ ଜିଲ୍ଲାରେ ଅଧିକ ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହିଛି, କେଉଁ ଜିଲ୍ଲାରେ କାଳବୈଶାଖୀ ସହିତ 30ରୁ 40, 40ରୁ 50 କିମି ବେଗରେ ପବନ ବହିବାର ସମ୍ଭାବନା ରହିଛି। ଯେଉଁ IMD ତିନୋଟି ମାନଚିତ୍ର ଅପଲୋଡ଼ କରିଛି, ତ ଆପଣମାନଙ୍କୁ ସେଇ ତିନୋଟି ମାନଚିତ୍ର ଉପରେ ବୁଝେଇକି ପୁରା ସମ୍ପୂର୍ଣ୍ଣ ଭାବରେ କହିବି। ତ ସମସ୍ତେ ନିହାତି ଭାବରେ ସବୁକିଛି ଅପଡ଼େଟ୍ ଜାଣିପାରିବେ। ଦେଖନ୍ତୁ, ମୁଁ କ'ଣ ପାଇଁ ପୂର୍ବରୁ କହୁଛି, କାରଣ 24 ଘଣ୍ଟା ପୂର୍ବରୁ ଆପଣମାନଙ୍କୁ ଏଥିପାଇଁ କହୁଛି, ଯେଉଁ ଚାଷୀ ଭାଇମାନେ, ଯେଉଁ ଫାର୍ମରମାନେ, ଯେଉଁ ଫିସରମ୍ୟାନ୍ ମାନେ, ଯେଉଁମାନେ ବି ଅଛନ୍ତି, ସେମାନେ ମତ୍ସ୍ୟଜୀବୀମାନେ ସତର୍କ ରହିପାରିବେ ଏବଂ ସାଧାରଣ ଜନତାମାନେ ମଧ୍ୟ ସତର୍କ ରହିପାରିବେ। ପ୍ରକୃତରେ କେଉଁ ଜିଲ୍ଲାକୁ କ'ଣ ସବୁ ଆଲର୍ଟ କରାଯାଇଛି, IMD କ'ଣ ସବୁ ସୂଚନା ଦେଇଛି, ତ ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତେ ଜାଣିପାରିବେ। ଏବଂ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ସେୟାର କରିନାହାନ୍ତି, ସେୟାର କରିଦିଅନ୍ତୁ। ଚ୍ୟାନେଲକୁ ଯେଉଁମାନେ ବି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଆପଣମାନେ କେଉଁ ଜିଲ୍ଲାରୁ ମଧ୍ୟ ଦେଖୁଛନ୍ତି, ଆପଣମାନଙ୍କର ଜିଲ୍ଲାର ନାମ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ବର୍ତ୍ତମାନ ପାଇଁ ଏଇଠି ଆପଣମାନେ ଯେଉଁ ଦେଖୁଛନ୍ତି, ଇଏ ହେଉଛି 23 ତାରିଖର ସାଟେଲାଇଟ୍ ଚିତ୍ର, ଯେଉଁଟାକି ଭାରତ ମାନଚିତ୍ରର ଚିତ୍ର। ଏଇଠି ସମସ୍ତେ ଦେଖିପାରୁଥିବେ। ଏଇଠି ଆପଣମାନଙ୍କୁ ଦେଖାଇ ଦେଉଛି, ଇଏ ହେଉଛି ଓଡ଼ିଶାର ମାନଚିତ୍ର, ଦେଖିପାରୁଥିବେ। ଇଏ ହେଉଛି ସବୁ, ଦେଖନ୍ତୁ କେତେ ପବନ ବୋହିବାର ସମ୍ଭାବନା ଅଛି। କିନ୍ତୁ ଏଇଠି ମୁଁ ଆପଣମାନଙ୍କୁ ସାଟେଲାଇଟ୍ କଥା କହୁନି, ପୁରା ଡାଇରେକ୍ଟ ଆମେ ଯିବା ତିନୋଟି ଯେଉଁ ମାନଚିତ୍ର ଅଛି। ତ କେଉଁ ଜିଲ୍ଲାକୁ ପ୍ରଥମେ ଆମେ ଦେଖିବା, କେଉଁ ଜିଲ୍ଲାରେ ହାଇ ଆଲର୍ଟ ଜାରି କରାଯାଇଛି, ମାନେ ତାପମାତ୍ରା ବୃଦ୍ଧିକୁ ନେଇକି। ଦେଖନ୍ତୁ, ସମସ୍ତେ ଜାଣି ରଖନ୍ତୁ, ସମସ୍ତଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅଟେ। ତ ଏଇଠି ସମସ୍ତଙ୍କୁ କହିଦେଉଛି, ମାଲକାନଗିରି ଜିଲ୍ଲାରେ 38 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର ରହିବ, ମାନେ ସବୁଠାରୁ ଅଧିକ ଖରା ହେବାର ସମ୍ଭାବନା ରହିଛି। ତ ଏଇ ଜିଲ୍ଲାରୁ ଯେଉଁ ଭାଇ ଭଉଣୀମାନେ ଦେଖୁଛନ୍ତି, ସମସ୍ତେ ସତର୍କ ରହିବେ, 25ରୁ 26 ତାରିଖ ପର୍ଯ୍ୟନ୍ତ ସତର୍କ ରହିବେ, ହେଲା। ତାପରେ ଦେଖନ୍ତୁ, କୋରାପୁଟ ଜିଲ୍ଲା ତାଠୁ ଟିକେ କମିବ, ମାନେ 3 ଡିଗ୍ରୀ ହ୍ରାସ ପାଇଛି, କିନ୍ତୁ କୋରାପୁଟ ଜିଲ୍ଲାରେ ଅଧିକ ଖରା ହେବାର ସମ୍ଭାବନା ରହିଛି। ତାପରେ ଆପଣମାନଙ୍କୁ ଏଇଠି କହି ରଖୁଛି, ରାୟଗଡ଼ା ଜିଲ୍ଲା, ଏଇଠି ଆପଣମାନେ ଦେଖନ୍ତୁ, ରାୟଗଡ଼ା ଜିଲ୍ଲାରେ 36 ଡିଗ୍ରୀ ସେଲସିୟସ୍ ରହୁଛି, ମାନେ କୋରାପୁଟଠୁ ଟିକେ ଅଧିକ ଖରା ହେବ। ତାପରେ ପାରଳାଖେମୁଣ୍ଡିରେ ମଧ୍ୟ ତାଠୁ 1% ଅଧିକ ଖରା ହେବ। ତାପରେ ଏଇଠି ଆପଣମାନେ ଦେଖିପାରୁଥିବେ, ନବରଙ୍ଗପୁରରେ ସବୁଠାରୁ ହାଇ ଭୋଲ୍ଟେଜ୍ କହିପାରିବା, କାରଣ ନବରଙ୍ଗପୁରରେ ହିଁ ଅଧିକ ଖରା ହେବାର ସମ୍ଭାବନା ରହିଛି। ପାଖାପାଖି ଯଦି ଦେଖିବା, 40 ଡିଗ୍ରୀ ପାଖାପାଖି ରହିଛି, ମାନେ 38 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର ରହିଛି। ତାପରେ ଆମେ ଯଦି ଦେଖିବା, ଗୋପାଳପୁରରେ 35 ଡିଗ୍ରୀ ସେଲସିୟସ୍ ରହୁଛି, ଛତ୍ରପୁରରେ ମଧ୍ୟ 36 ଡିଗ୍ରୀ ସେଲସିୟସ୍ ରହୁଛି। କହିବାକୁ ଗଲେ ସବୁଠାରୁ ଅଧିକ ମଧ୍ୟ ଖରା ହୋଇପାରେ। ତାପରେ ଦେଖନ୍ତୁ, ଭବାନୀପାଟଣାରେ 39 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର ରହିବ, ଯାହା ସୂଚନା ରହିଛି। ଆପଣମାନଙ୍କୁ କହି ରଖୁଛି, 25 ତାରିଖ 8:30 AM ଠାରୁ ଆରମ୍ଭ ହୋଇକି 8:30 AM 26 ତାରିଖ ପର୍ଯ୍ୟନ୍ତ ରହିବ ବୋଲି ଯାହା ସୂଚନା ରହିଛି। ତ ସମସ୍ତେ ନିହାତି ଭାବରେ ଦେଖି ରଖନ୍ତୁ, କେଉଁ ଜିଲ୍ଲାକୁ ପୁରା ହାଇରେ ଆଲର୍ଟ କରାଯାଇଛି, ସମସ୍ତେ ଜାଣି ରଖନ୍ତୁ, ନହେଲେ ନାହିଁ ଅଂଶୁଘାତ ହୋଇପାରେ। ତ ଏଇଠି ସମସ୍ତେ ଦେଖି ରଖନ୍ତୁ, ଫୁଲବାଣୀରେ 35 ଡିଗ୍ରୀ ସେଲସିୟସ୍ ରହୁଛି, ନୟାଗଡ଼ରେ 38 ଡିଗ୍ରୀ ସେଲସିୟସ୍ ରହିବ, ଭୁବନେଶ୍ୱରରେ କହିବା ଯଦି 37 ଡିଗ୍ରୀ ସେଲସିୟସ୍। ଦେଖନ୍ତୁ, ଖୋର୍ଦ୍ଧା ଜିଲ୍ଲାରେ ସବୁଠାରୁ ଅଧିକ ଯଦି କହିବା, ଖୋର୍ଦ୍ଧା ଜିଲ୍ଲାରେ 29, 39 ଡିଗ୍ରୀ ସେଲସିୟସ୍ ରହୁଛି। ପୁରୀ ଜିଲ୍ଲାରେ ଟିକେ କମିବ, ମାନେ 5% ଟିକେ କମିବ। ତ 5 ଡିଗ୍ରୀ କମିଲେ ହେଉଛି 34 ଡିଗ୍ରୀ ସେଲସିୟସ୍। ମାନେ ଖୋର୍ଦ୍ଧା ଜିଲ୍ଲାରୁ ଯେଉଁ ଭାଇ ଭଉଣୀମାନେ ଦେଖୁଛନ୍ତି, ତାଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ଖରାକୁ କେହି ବି ବାହାରନ୍ତୁ ନାହିଁ। ତ ଜଗତସିଂହପୁରରେ 38 ଡିଗ୍ରୀ ସେଲସିୟସ୍ ରହିବ, ପାରାଦୀପରେ 34 ଡିଗ୍ରୀ ସେଲସିୟସ୍ ରହିବ। ତାପରେ ଆମେ ଯଦି ଦେଖିବା, ଅନୁଗୁଳରେ ଅଧିକ ଜୋରେ ଖରା ହେବ। ଖୋର୍ଦ୍ଧାରେ ଯେତିକି, ଅନୁଗୁଳରେ ମଧ୍ୟ ସେତିକି ଡିଗ୍ରୀ ସେଲସିୟସ୍ ରହିବ। ମାନେ ସବୁଠାରୁ ରେଡ୍ ଏବଂ ୟେଲୋରେ ମଧ୍ୟ ଦର୍ଶାଯାଇଛି। ଆପଣମାନଙ୍କୁ ଏତିକି ଅନୁରୋଧ, ଯେଉଁମାନେ ବି ଏ ଭିଡ଼ିଓକୁ ଦେଖୁଛନ୍ତି, ନିହାତି ଭାବରେ ସତର୍କ ରହିପାରିବେ। ତ ଦେଖନ୍ତୁ, ମୁଁ ଆଗୁଆ ଆପଣମାନଙ୍କୁ ଏଥିପାଇଁ ଜଣାଉଛି, ଆପଣମାନେ ଆଗାମୀ 24 ଘଣ୍ଟା ପାଇଁ ଆଲର୍ଟରେ ରହିପାରିବେ। ଦେଖନ୍ତୁ, ଢେଙ୍କାନାଳରେ 38 ଡିଗ୍ରୀ ସେଲସିୟସ୍ ରହୁଛି, ଯାଜପୁରରେ 37 ଡିଗ୍ରୀ ସେଲସିୟସ୍ ରହୁଛି, ଭଦ୍ରକରେ 37 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର ରହିବ। ତାପରେ ଆମେ ଯଦି ଦେଖିବା, ଚାନ୍ଦବାଲିରେ 36 ଡିଗ୍ରୀ ସେଲସିୟସ୍ ରହିବ, କେନ୍ଦ୍ରାପଡ଼ାରେ 37 ଡିଗ୍ରୀ ସେଲସିୟସ୍ ରହିବ, ପାରାଦୀପରେ 34 ଡିଗ୍ରୀ, ଜଗତସିଂହପୁରରେ 38 ଡିଗ୍ରୀ ସେଲସିୟସ୍। ଦେଖନ୍ତୁ, ଜଗତସିଂହପୁରକୁ ମଧ୍ୟ ହାଇ ଆଲର୍ଟରେ ଜାରି କରାଯାଇଛି। ତାପରେ କଟକ 36 ଡିଗ୍ରୀ, ଭୁବନେଶ୍ୱର ତ ଆପଣମାନଙ୍କୁ କହିଦେଲି 37 ଡିଗ୍ରୀ। ବର୍ତ୍ତମାନ ପାଇଁ ଆମେ ଜାଣିବା ଉତ୍ତର ଓଡ଼ିଶାର ବାରିପଦା 37 ଡିଗ୍ରୀ ସେଲସିୟସ୍ ରହିବ। ତାପରେ ଯଦି ଦେଖିବା, ବାଲେଶ୍ୱର ମଧ୍ୟ 36 ଡିଗ୍ରୀ ସେଲସିୟସ୍ ରହିବ, ଭଦ୍ରକରେ 37 ଡିଗ୍ରୀ ସେଲସିୟସ୍ ରହିବ, କେଉଁଝରଗଡ଼ରେ 36 ଡିଗ୍ରୀ ସେଲସିୟସ୍ ରହିବ। ସମସ୍ତେ ନିହାତି ଭାବରେ ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ, ସମସ୍ତେ ଭଲ ଭାବରେ ଜାଣିପାରିବେ। ଦେଖନ୍ତୁ, ପଶ୍ଚିମ ଓଡ଼ିଶା କଥା ଯଦି ଦେଖିବା, ଭବାନୀପାଟଣାରେ 39 ଡିଗ୍ରୀ ସେଲସିୟସ୍ ରହିବ, ରେଡ୍ ଆଲର୍ଟ ଜାରି କରାଯାଇଛି। ଦେଖନ୍ତୁ, ଏଇଠି ଅଂଶୁଘାତ ହେବାର ସମ୍ଭାବନା ରହିଛି, କାରଣ ଝାଞ୍ଜି ଏବଂ ଗୁଳୁଗୁଳି ହେବାର ମଧ୍ୟ ସମ୍ଭାବନା ରହିଛି। ତାପରେ ଆମେ ଯଦି ଦେଖିବା, ସବୁଠୁ ଉତ୍ତପ୍ତ ସହର ଭାବରେ ଜଣାଶୁଣା ଟିଟିଲାଗଡ଼ ସହର, ତ 41 ଡିଗ୍ରୀ ସେଲସିୟସ୍ ରହିବ ଏ ସ୍ଥାନରେ। ନୂଆପଡ଼ାରେ ମଧ୍ୟ 39 ଡିଗ୍ରୀ ସେଲସିୟସ୍ ରହିବ, ବଲାଙ୍ଗୀରରେ ମଧ୍ୟ 41 ଡିଗ୍ରୀ ସେଲସିୟସ୍ ରହିବ, ବୌଦ୍ଧରେ 41 ଡିଗ୍ରୀ। ଦେଖନ୍ତୁ, ଏଇ ତିନୋଟି ସ୍ଥାନକୁ ମୁଁ ଆପଣମାନଙ୍କୁ କହି ରଖୁଛି, ଏଇଟା ହେଉଛି ହାଇ ଆଲର୍ଟରେ ଜାରି କରାଯାଇଛି, ମାନେ ସବୁଠାରୁ ହାଇରେ ଆଲର୍ଟ କରାଯାଇଛି। ତ ବଲାଙ୍ଗୀର ହେଉଛି 41, ଟିଟିଲାଗଡ଼ ହେଉଛି 41, ବୌଦ୍ଧ ହେଉଛି 41। ଏଇ ତିନିଟା ଯାକ ଜିଲ୍ଲାରୁ ଯେଉଁ ଭାଇ ଭଉଣୀମାନେ ଦେଖୁଛନ୍ତି ଏବଂ ସୋନପୁରରୁ ଯେଉଁମାନେ ଦେଖୁଛନ୍ତି, କାରଣ ଏଇଠି ମଧ୍ୟ 40 ଡିଗ୍ରୀ ହେବାର ସମ୍ଭାବନା ରହିଛି, ସମ୍ବଲପୁରରେ ମଧ୍ୟ 40 ଡିଗ୍ରୀ ସମ୍ଭାବନା ରହିଛି, ତାପରେ ବରଗଡ଼ରେ ମଧ୍ୟ 40 ଡିଗ୍ରୀ ସମ୍ଭାବନା ରହିଛି, ଅନୁଗୁଳରେ ମଧ୍ୟ 39 ଡିଗ୍ରୀ, ସୁନ୍ଦରଗଡ଼ରେ 39, ଝାରସୁଗୁଡ଼ାରେ 40, ରାଉରକେଲାରେ ମଧ୍ୟ 39। ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି କେଉଁ କେଉଁ ଜିଲ୍ଲା ଯେଉଁ 25ରୁ 26 ତାରିଖ ପର୍ଯ୍ୟନ୍ତ, ଯେଉଁ 8:30 AM ପର୍ଯ୍ୟନ୍ତ ସତର୍କ ରହିପାରିବେ। ଦେଖନ୍ତୁ, ଇଏ ଗୋଟିଏ ହେଉଛି ଅନୁଗୁଳ 1, ସମ୍ବଲପୁର 2, ବରଗଡ଼ 3, ଝାରସୁଗୁଡ଼ା 4, ସୁନ୍ଦରଗଡ଼ 5, ରାଉରକେଲା 6, ତାପରେ ସୋନପୁର 7, ବୌଦ୍ଧ ହେଉଛି 8, ବଲାଙ୍ଗୀର ହେଉଛି 9, ଟିଟିଲାଗଡ଼ 10, ନୂଆପଡ଼ା କେତେ 11। ତାପରେ ଯଦି ଆମେ ଦେଖିବା, ଏଇ ଭିତରୁ ଯଦି ଦେଖିବା, ଖୋର୍ଦ୍ଧା ଜିଲ୍ଲା 12। ଏଇ ଜିଲ୍ଲାଗୁଡ଼ିକୁ ପୁରା ସତର୍କ ସୂଚନା ଜାରି କରାଯାଇଛି ଆଉ ଅନୁଗୁଳ ଜିଲ୍ଲାକୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ତ ସମସ୍ତେ ଆପଣମାନେ ଯେଉଁମାନେ ବି ଦେଖୁଛନ୍ତି, ସତର୍କତା ସହିତ ରହିବେ। ତ ଇଏ ହେଉଥିଲା ତାପମାତ୍ରା ବୃଦ୍ଧିକୁ ନେଇକି ଗୋଟିଏ ବହୁତ ବଡ଼ ଅପଡ଼େଟ୍ ବା ଖରାକୁ ନେଇକି ବଡ଼ ଅପଡ଼େଟ୍। ବର୍ତ୍ତମାନ ପାଇଁ ଆମେ ଜାଣିବା କେଉଁ ଜିଲ୍ଲାକୁ ୟେଲୋ ଆଲର୍ଟରେ ଜାରି କରାଯାଇଛି। ଦେଖନ୍ତୁ, ଯେଉଁଠି ରେଡ଼୍ରେ କରାଯାଇଛି, ମୁଁ ଆପଣମାନଙ୍କୁ କହି ରଖୁଛି, ଏଇଠି 40ରୁ 50 କିମି ବେଗରେ ପବନ ବହିବାର ସମ୍ଭାବନା ରହିଛି, କାଳବୈଶାଖୀ ହେବାର ମଧ୍ୟ ସମ୍ଭାବନା ରହିଛି, ମାନେ ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ସହିତ ଲାଇଟିଂ ହେବାର ସମ୍ଭାବନା ରହିଛି। ମାଲକାନଗିରି ଜିଲ୍ଲାକୁ ହାଇ ଆଲର୍ଟରେ ମଧ୍ୟ ଜାରି କରାଯାଇଛି। ଯେଉଁ ଜିଲ୍ଲାକୁ କହି ରଖୁଛି, ସମସ୍ତେ ଜାଣି ରଖନ୍ତୁ। ତାପରେ ଆମେ ଯଦି ଜାଣିବା କୋରାପୁଟ ଜିଲ୍ଲା, ଦେଖନ୍ତୁ, କୋରାପୁଟ ଜିଲ୍ଲାକୁ ମଧ୍ୟ ହାଇ ଆଲର୍ଟରେ ଜାରି କରାଯାଇଛି। 40ରୁ 50 କିମି ବେଗରେ ପବନ ବହିବାର ସମ୍ଭାବନା ରହିଛି, ଲାଇଟିଂ ଥଣ୍ଡରଷ୍ଟର୍ମ ହେବାର ମଧ୍ୟ ସମ୍ଭାବନା ରହିଛି। ତାପରେ ଦେଖନ୍ତୁ, ନବରଙ୍ଗପୁରରେ ମଧ୍ୟ 25 26 ପାଇଁ ମଧ୍ୟ ହାଇ ଆଲର୍ଟରେ ଜାରି କରାଯାଇଛି। 40ରୁ 50 କିମି ବେଗରେ ପବନ ବହିବାର ସମ୍ଭାବନା ରହିଛି, ଲାଇଟିଂ ଥଣ୍ଡରଷ୍ଟର୍ମ ହେବାର ସମ୍ଭାବନା ରହିଛି। ରାୟଗଡ଼ାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ, ଗଜପତି ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ, ଗଞ୍ଜାମ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ, ଯେମିତି କାଳବୈଶାଖୀ ହେବାର ମଧ୍ୟ ସମ୍ଭାବନା ରହିଛି। ତାପରେ ଦେଖନ୍ତୁ, ନୂଆପଡ଼ା ଜିଲ୍ଲାରେ ମଧ୍ୟ ସମ୍ଭାବନା ରହିଛି। ତାପରେ ଦେଖନ୍ତୁ, ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। 40ରୁ 50 କିମି ବେଗରେ ପବନ ବହିବା ସହିତ ଲାଇଟିଂ ଥଣ୍ଡରଷ୍ଟର୍ମ ହେବାର ସମ୍ଭାବନା ରହିଛି। ତାପରେ ଆମେ ଯଦି ଦେଖିବା, ସୋନପୁର ଜିଲ୍ଲାରେ ମଧ୍ୟ ସେଇଭଳି ଭାବରେ ସେମ୍ ସିଚୁଏସନ୍ ରହିବ, ବରଗଡ଼ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ, ସମ୍ବଲପୁରରେ ମଧ୍ୟ ସେମ୍ ସିଚୁଏସନ୍ ରହିବ, ଦେଓଗଡ଼ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ତାପରେ ଆମେ ଯଦି ଦେଖିବା ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ସୁନ୍ଦରଗଡ଼ ଜିଲ୍ଲାକୁ, ଝାରସୁଗୁଡ଼ା ଜିଲ୍ଲାକୁ ମଧ୍ୟ ହାଇ ଆଲର୍ଟରେ ଜାରି କରାଯାଇଛି। ତାପରେ ଦେଖନ୍ତୁ, ଦେଓଗଡ଼, କେଉଁଝର, ଇଏ ମଧ୍ୟ ହାଇ ଆଲର୍ଟରେ ଜାରି କରାଯାଇଛି। ମୟୂରଭଞ୍ଜ ଜିଲ୍ଲାକୁ ମଧ୍ୟ କାଳବୈଶାଖୀ ପାଇଁ ହାଇ ଆଲର୍ଟରେ ଜାରି କରାଯାଇଛି। ବାଲେଶ୍ୱର ଜିଲ୍ଲାକୁ ମଧ୍ୟ ହାଇ ଆଲର୍ଟରେ ଜାରି କରାଯାଇଛି। ତ ଇଏ ଯେତିକି ଜିଲ୍ଲା କହିଲି, 17 18ଟି ଜିଲ୍ଲା, ତ ସମସ୍ତେ ନିହାତି ଭାବରେ ସତର୍କ ରହିବେ। ତାପରେ ଆମେ ଜାଣିବା ଗ୍ରୀନ୍ ଆଲର୍ଟ କାହାକୁ ଜାରି କରାଯାଇଛି, ମାନେ କେଉଁ ଜିଲ୍ଲାକୁ ଆଲର୍ଟରେ ଜାରି କରାଯାଇ ନାହିଁ, ମାନେ ହାଇ ଆଲର୍ଟରେ। ଦେଖନ୍ତୁ, ଗ୍ରୀନ୍ ଆଲର୍ଟଟା ଏଇଥିପାଇଁ କୁହାଯାଇଛି, କାରଣ ସେଇ ଜିଲ୍ଲାକୁ ହିଁ କାଳବୈଶାଖୀ ହିଁ ନାହିଁ। ତ ସମସ୍ତେ ଜାଣି ରଖନ୍ତୁ, କଳାହାଣ୍ଡିରେ କାଳବୈଶାଖୀ ନାହିଁ। ଇଏ ହେଉଛି 25 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ କହୁଛି, ହେଲା। ଏଥିପାଇଁ କହି ରଖୁଛି, କାରଣ ଆପଣମାନେ ପୂର୍ବ ଯେଉଁ ପରେ କହିବେନି ଯେ 25ରୁ 26 ତାରିଖ ଭିତରେ ଆପଣ କହିଲେ, 24 ତାରିଖ ଭିତରେ ହେଇଗଲା। ତ ସେଥିପାଇଁ ମୁଁ ଆପଣମାନଙ୍କୁ ତାରିଖ ସହିତ ବତେଇ ଦେଉଛି, 25ରୁ 26 ତାରିଖ ହେଲା। କଳାହାଣ୍ଡି ଜିଲ୍ଲାକୁ ହାଇ ଆଲର୍ଟ ଜାରି କରାଯାଇ ନାହିଁ କାଳବୈଶାଖୀ ପାଇଁ। କନ୍ଧମାଳରେ ମଧ୍ୟ ସେମ୍ ସିଚୁଏସନ୍ ରହିବ, ହାଇ ଆଲର୍ଟରେ ଜାରି କରାଯାଇ ନାହିଁ। ବୌଦ୍ଧରେ ମଧ୍ୟ ଗ୍ରୀନ୍ ଆଲର୍ଟ ଜାରି କରାଯାଇଛି। ଅନୁଗୁଳରେ ମଧ୍ୟ ଗ୍ରୀନ୍ ଆଲର୍ଟ ଜାରି କରାଯାଇଛି। ନୟାଗଡ଼ରେ ମଧ୍ୟ ମାନେ ଗ୍ରୀନ୍ ଆଲର୍ଟ ମଧ୍ୟ ଜାରି କରାଯାଇଛି। ତାପରେ ଯଦି ଆମେ ଦେଖିବା, ପୁରୀକି ମଧ୍ୟ କାଳବୈଶାଖୀ ନାହିଁ, ଖୋର୍ଦ୍ଧାକୁ ମଧ୍ୟ କାଳବୈଶାଖୀ ନାହିଁ, ତାପରେ କଟକକୁ ମଧ୍ୟ ନାହିଁ, ଜଗତସିଂହପୁରକୁ ମଧ୍ୟ ନାହିଁ। ତାପରେ ଆମେ ଯଦି ଦେଖିବା, ଏଇଠି ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲାକୁ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇ ନାହିଁ। ଭଦ୍ରକରେ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇ ନାହିଁ। ଯାଜପୁରରେ ମଧ୍ୟ ହାଇ ଆଲର୍ଟରେ ଜାରି କରାଯାଇ ନାହିଁ। ତାପରେ ଆମେ ଯଦି ଦେଖିବା, ଢେଙ୍କାନାଳରେ ମଧ୍ୟ ସେମ୍ ସିଚୁଏସନ୍ ରହିବ, ଅନୁଗୁଳରେ ମଧ୍ୟ ସେମ୍ ସିଚୁଏସନ୍ ରହିବ, କିନ୍ତୁ ଅନୁଗୁଳରେ ଅଧିକ ଖରା ହେବାର ସମ୍ଭାବନା ରହିଛି। ତ ଇଏ ହେଉଛି ସମ୍ପୂର୍ଣ୍ଣ ଅପଡ଼େଟ୍ ହେଉଛି କାଳବୈଶାଖୀ ଏବଂ ବର୍ଷା ଏବଂ ପବନ ମେଘକୁ ନେଇକି ସମ୍ପୂର୍ଣ୍ଣ ଅପଡ଼େଟ୍। ବର୍ତ୍ତମାନ ପାଇଁ ଆମେ ଜାଣିବା, ଦେଖନ୍ତୁ, ଏଇଠି ଯେଉଁ ଏଇଟା ଆମେ ଜାଣିବା କେଉଁଠି କେତେ ପରିମାଣର ବର୍ଷା ହୋଇପାରେ। ପ୍ରଥମେ ଆମେ ଜାଣିବା, ଦେଖନ୍ତୁ, ଏଇ ଯେଉଁ ଗ୍ରୀନ୍ ଆଲର୍ଟ ଯାହାକୁ ବି ଜାରି କରାଯାଇଛି, ସମସ୍ତେ ଜାଣି ରଖିବେ ଯେ 50%, 26%ରୁ ଆରମ୍ଭ ହେବ, 50%ରେ ଶେଷ ହେବ, ମାନେ ୟା ମଧ୍ୟରେ ହିଁ ବର୍ଷା ହୋଇପାରେ। ତ ସମସ୍ତଙ୍କୁ କହି ରଖୁଛି, ମାଲକାନଗିରି ଜିଲ୍ଲାରେ 26%ରୁ ଆରମ୍ଭ ହୋଇକି 50% ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ତ ଟିକେ ଆଲର୍ଟରେ ରହିବେ, ମାନେ ଯେଉଁଠି ବର୍ଷା ହେବ, ଏମିତିରେ ବି ଖରା ହେଉଛି, ତ ଆପଣମାନଙ୍କୁ ଆଶ୍ୱସ୍ତି ମଧ୍ୟ ମିଳିପାରେ। ମାନେ ଖୁସି ଖବର କହିବାକୁ ଗଲେ, ଦେଖନ୍ତୁ, କୋରାପୁଟ ଜିଲ୍ଲାରେ ମଧ୍ୟ ବର୍ଷା ହେବାର ଚାନ୍ସ ରହିଛି, ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ବର୍ଷା ହେବାର ଚାନ୍ସ ରହିଛି, ରାୟଗଡ଼ା ଜିଲ୍ଲାରେ ମଧ୍ୟ ବର୍ଷା ହେବାର ଚାନ୍ସ ରହିଛି, ଗଜପତି ଜିଲ୍ଲାରେ ମଧ୍ୟ ବର୍ଷା ହେବାର ଚାନ୍ସ ରହିଛି 25 26 ତାରିଖ ପାଇଁ। ତାପରେ ଆମେ ଯଦି ଦେଖିବା, କନ୍ଧମାଳ ଜିଲ୍ଲାରେ ମଧ୍ୟ, ସରି, କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଚାନ୍ସ ରହିଛି, କନ୍ଧମାଳ ଜିଲ୍ଲାରେ ମଧ୍ୟ ଚାନ୍ସ ରହିଛି, ଗଞ୍ଜାମ ଜିଲ୍ଲାରେ ମଧ୍ୟ ଚାନ୍ସ ରହିଛି, ନୂଆପଡ଼ା ଜିଲ୍ଲାରେ ମଧ୍ୟ ଚାନ୍ସ ରହିଛି, ବର୍ଷା ହେବାର ସମ୍ଭାବନା ରହିଛି। ତାପରେ ଆମେ ଯଦି ଦେଖିବା, ନୟାଗଡ଼ ଜିଲ୍ଲାରେ ମଧ୍ୟ ଚାନ୍ସ ରହିଛି। ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକ, ଯାଜପୁର, କେନ୍ଦ୍ରାପଡ଼ା ଏସବୁ ଜିଲ୍ଲାରେ ବର୍ଷା ହେବାର ଗ୍ୟାରେଣ୍ଟି ଦିଆଯାଇଛି। ତାପରେ ଦେଖନ୍ତୁ, ଏଇଠି ଆପଣମାନଙ୍କୁ କୁହାଯାଉଛି ଅନୁଗୁଳ ଜିଲ୍ଲା, ଢେଙ୍କାନାଳ ଜିଲ୍ଲା, ତାପରେ ଭଦ୍ରକ, ତାପରେ କେଉଁଝର, ତାପରେ ଆମେ ଯଦି ଦେଖିବା ସମ୍ବଲପୁର, ଦେଓଗଡ଼, ସୋନପୁର, ବୌଦ୍ଧ ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ବର୍ଷା ହେବାର 50% ଚାନ୍ସ ଅଛି। ତ ଆପଣମାନେ ଏଇଠି ଦେଖି ରଖନ୍ତୁ, ଯଦି ବି ବର୍ଷା ହେଲା ତାହେଲେ 50% ହିଁ ବର୍ଷା ହେବ। ତାପରେ ଦେଖନ୍ତୁ, ଆପଣମାନଙ୍କୁ ଏଇଠି କହି ରଖୁଛି, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, କେଉଁଝର, ସୁନ୍ଦରଗଡ଼ ଏସବୁ ଜିଲ୍ଲାକୁ ପୁରା ମାନେ ବର୍ଷା ହେବାର ସମ୍ଭାବନା ରହିଛି। ତାପରେ ଆମେ ଯଦି ଦେଖିବା ମୟୂରଭଞ୍ଜ, କେଉଁଝର, ଏଇଠି ଆପଣମାନଙ୍କୁ ଦେଖାଇ ଦେଉଛି, ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ତାପରେ ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ ଏସବୁ ମାନେ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ତ ଇଏ ହେଉଛି ପୁରା 30ଟି ଜିଲ୍ଲା ପାଇଁ ଆଲର୍ଟ କରାଯାଇଛି। ତ ସମସ୍ତେ ନିହାତି ଭାବରେ ମାନେ ଏଇ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ, କାରଣ ସବୁ ଭାଇ ଭଉଣୀ ଏବଂ ଯେଉଁମାନେ ବଡ଼ ଗୁରୁଜନମାନେ ମଧ୍ୟ ଅଛନ୍ତି, ସମସ୍ତେ ଜାଣିପାରିବେ, ଆଲର୍ଟରେ ମଧ୍ୟ ରହିପାରିବେ। ଖାସ କରି ମତ୍ସ୍ୟଜୀବୀ ଏବଂ ତାଙ୍କ ସହିତ ଯେଉଁମାନେ ଚାଷୀ ଭାଇ ଭଉଣୀମାନେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଜାଣିପାରିବେ। ତ ଇଏ ଥିଲା 25 26କୁ ନେଇକି ଗୋଟେ ପୂର୍ବାନୁମାନ, IMD ଯେଉଁ ପୂର୍ବାନୁମାନ କରିଛି, ଆପଣମାନଙ୍କୁ ତା'ର ଅପଡ଼େଟ୍ ଜଣେଇଦେଲି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବା ସହିତ ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।